अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନି ଯେମିତି ମୋ ଇଜ୍ଜତ ବଞ୍ଚେଇଲେ, ଅଭି ଭାଇକୁ ଠିକ୍ ଟାଇମ୍ରେ ନେଇ ହସ୍ପିଟାଲରେ ଆଡମିଟ୍ କରି ତା ଜୀବନ ବଞ୍ଚେଇଲେ, ସେଇ ସବୁ ଦେଖି ଆମକୁ ମାନିକୁ ସପୋର୍ଟ କରିବା କଥା ଦିଦି। ତାଙ୍କ ଘର ଲୋକମାନଙ୍କୁ ଆମକୁ ହେଲ୍ପ କରିବା କଥା।
ବର୍ଷା, ତୁ ଏବେ ବି ବହୁତ ସାନ ଅଛୁ। ପରିବାର କ'ଣ, ପରିବାରର ସମସ୍ୟା କ'ଣ, ତୁ ଏଯାଏଁ ସେସବୁ କିଛି ବୁଝିନୁ।
ଓ, କେହି ବି ଆନ୍ସର ଦଉନାହାନ୍ତି, କେହି ମୋ କଲ୍ ଟିକେ ବି ରିସିଭ୍ କରୁନାହାନ୍ତି। କ'ଣ କରିବି ଏବେ? ରାଘବ ଭାଇ, ଓ ଏ ରାଘବ ଭାଇ ବି ଫୋନ୍ ଉଠାଉନାହାନ୍ତି। ରାଘବ ଭାଇ, ପ୍ଲିଜ୍ ରିସିଭ୍ the call. Raghav ଭାଇ, ଫୋନ୍ ଉଠାଇ ଦିଅ ପ୍ଲିଜ୍। ରାଘବ ଭାଇ।
ଭାଇ, ମୁଁ ତୋତେ କହିଥିଲି ନା, ଦରକାର ହେଲେ ମୁଁ ତୋତେ କଣ୍ଟାକ୍ଟ କରିବି, କିନ୍ତୁ ତୁ ମୋତେ କଲ୍ କରିବୁନୁ, କହିଥିଲି ନା? କିନ୍ତୁ ବାରମ୍ବାର ତୁ ମୋତେ କ'ଣ ପାଇଁ କଲ୍ କରୁଛୁ? ହଁ ଭାଇ, ତୁ ଆଜି କ'ଣ କରୁଛୁ? କ'ଣ କରୁଛୁ ଆଜି ତୁ କହ। ଭାଇ, ମୁଁ ତୋତେ ପଚାରୁଛି ନା, କ'ଣ କରିଛୁ ଆଜି ତୁ କହ।
କିଛି ନୁହଁ ରାଘବ ଭାଇ, ମୁଁ ତ ବାସ୍ ଟିକେ ଏନ୍ଜୟ କରିବାକୁ ଚାହୁଁଥିଲି।
ତୁ ମୋତେ ଆଉ କଲ୍ କରିବୁନୁ, ତୋ କଥା ମୁଁ ପରେ ବୁଝିବି। ଏଇ, ତୁ ବର୍ଷାକୁ କ'ଣ ପାଇଁ କଲ୍ କରିଥିଲୁ? ହଁ, ତୋର ବର୍ଷା ପ୍ରେମ ମୁଁ ଛଡ଼ଉଛି, ରହ।
ରାଘବ ଭାଇ, ଶୁଣ ଶୁଣ ରାଘବ ଭାଇ, ସରି, ମୋତେ ତମର ଟିକେ ହେଲ୍ପ ଦରକାର ଭାଇ। ମୋତେ ଏଠି ରୋହନ ରୁମ୍ରେ ବର୍ଷା ବାହାରୁ ଲକ୍ କରିଦେଇକି ଯାଇଛନ୍ତି। ତମେ ପ୍ଲିଜ୍ କାହାକୁ ଟିକେ କୁହ ନା ଡୋର୍ ଖୋଲିଦେବେ। ରାଘବ ଭାଇ, ମୁଁ ଏ ଘର ଭିତରୁ କୁଆଡ଼େ ବି ଯାଇପାରୁନି, ପୁରା ଫସି ଯାଇଛି ଏଠି। ତମେ କାହାକୁ ଟିକେ କଲ୍ କରି କୁହ ନା ଡୋର୍ଟା ଖୋଲିଦେବେ ପ୍ଲିଜ୍ ରାଘବ ଭାଇ।
ଓକେ ଓକେ, ମୁଁ ଦେଖୁଛି। ଇଡ଼ିଅଟ୍, ତମେ ଗୁଡ଼ା ସମସ୍ତେ ୟୁଜଲେସ୍। ଆରେ କେହି ବି ଗୋଟେ ଛୋଟ ମୋଟ କାମକୁ ଠିକ୍ଠାକ୍ ହ୍ୟାଣ୍ଡେଲ୍ କରିପାରୁନ। ମୋତେ ଗୋଟେ କଥା କହ, ଆବେ ତୁମମାନେ ଏମିତି ଭୁଲ କର କ'ଣ ପାଇଁ ବେ? ହଁ, କ'ଣ ପାଇଁ ଏମିତି କର? ତୋତେ ମୁଁ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ତୁ ଆଉ ମୋତେ କଲ୍ କେବେ ବି କରିବୁନୁ। ସେ ଡୋର୍ ଖୋଲିବା ପାଇଁ ମୁଁ କାହାକୁ ପଠାଉଛି, ରଖ। ଶୁଣ, ମୁଁ ତୋତେ ଗୋଟେ ଲୋକେସନ୍ ସେୟାର କରୁଛି। ସେ ଘରର ଡୋର୍ ବାହାରୁ ଲକ୍ ଅଛି। ହଁ, ତୁ ସେଠିକି ଯା ଆଉ ସେ ଲକ୍ ଖୋଲ। ଆରେ ଯେତିକି କହିଲି ତୁ ସେତିକି କର, ବୁଝିପାରିଲୁ? ରଖ।
ତମେ କୁଆଡ଼େ ଯିବ ବର୍ଷା? କୁଆଡ଼େ ଯିବ ତମେ? କୁଆଡ଼େ ବି ଯାଇପାରିବନି।
ବର୍ଷା, ତୋ ଫୋନ୍ କ'ଣ ପାଇଁ ଅଫ୍ ଅଛି?
ମୋର କାହା ସାଙ୍ଗରେ ବି କଥା ହେବା ପାଇଁ ଇଚ୍ଛା ନାହିଁ ଦିଦି, ସେଥିପାଇଁ ଫୋନ୍ ଅଫ୍ ରଖିଛି।
ଆରେ ଏମିତି କେମିତି? ତୁ ତ ସବୁବେଳେ ଫୋନ୍ରେ ବୁଡ଼ିକି ରହିବା ପିଲା, ତ ଆଜି କେମିତି ଫୋନ୍ଟାକୁ ଅଫ୍ କରିଦେଇଛୁ?
ମୋତେ ଭଲ ଲାଗୁନି ଦିଦି, ମୋତେ କିଛି ବି ଭଲ ଲାଗୁନି। ମୋତେ ମୋ ନିଜ ଉପରେ ବହୁତ ରାଗ ଆସୁଛି। କ'ଣ ପାଇଁ ତୁ ଆଡ଼ଭାଇସ୍ ଦେଲା ପରେ ବି ମୁଁ ତୋ କଥା ଶୁଣିଲିନି? ସମସ୍ତେ ମୋତେ ଏତେ କହିଲା ପରେ ବି।
ବର୍ଷା, ତୁ ଏମିତି ମନ ଦୁଃଖ କରିକି ବସ ନା। ଆକ୍ଚୁଆଲି ମୁଁ ତୋ ସହିତ କଥା ହେବି ବୋଲି ତୋତେ କଲ୍ କରିଥିଲି, ହେଲେ ତୋ କଲ୍ ଲାଗିଲାନି, ସେଥିପାଇଁ ମୁଁ ଚାଲି ଆସିଲି। ତୋ ଫୋନ୍ କାହିଁ? ହଁ, ଫୋନ୍ କୋ ଚାଲ, ଆମେ ଦି ଭଉଣୀ ଆଜି ଗୋଟେ ସେଲ୍ଫି ନେବା, ଆଉ ସେଇଟାକୁ ମୁଁ ଷ୍ଟାଟସ୍ରେ ରଖିବି। ହୁଁ, ଦେଖ, ଚିଜ୍। କ'ଣ ହେଲା? ଟିକେ ସ୍ମାଇଲ୍ ତ କର। ଏମିତି ମୁହଁ କରି କିଏ କ'ଣ ସେଲ୍ଫି ଉଠାଏ? ହସିଦେ।
ଏବେ ତ ମୋତେ ହସିବାକୁ ବି ଇଚ୍ଛା ହଉନି ଦିଦି।
ଦେଖ ବର୍ଷା, ତୁ ହଉଛୁ ଆମ ଘରର ସବୁଠୁ ସାନ ଝିଅ। ଆମେ ସମସ୍ତେ ତୋତେ ବହୁତ ଭଲ ପାଉ, ଆଉ କେତେ ଭଲ ପାଉ ସେଇଟା ଆମେ ତୋତେ କେବେ ବି କଥାରେ ବୁଝେଇ ପାରିବୁନି।
ଆମେ ସମସ୍ତେ ବହୁତ ଖୁସି। ତୁ ଡେରିରେ ହଉ ପଛେ ତୁ ତୋର ଭୁଲକୁ ବୁଝିପାରିଲୁ। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ବର୍ଷା। ତୁ ଜମା ବି ଏମିତି ମନ ଦୁଃଖ କରିକି ବସନି। ତୁ ସବୁବେଳେ ଖୁସିରେ ରହ, ଯେମିତି ଆଗରୁ ଥିଲୁ ସେମିତି। ଚାଲ ଏବେ ଗୋଟେ ସେଲ୍ଫି ନେଇଯିବା। ସ୍ମାଇଲ୍। ବାह, ବଢ଼ିଆ ହେଇଛି, ଦେଖିଲୁ। ହଉ, ଏବେ ତୁ ତୋର ଷ୍ଟଡି ଉପରେ ଫୋକସ୍ କର। ଏଥରକ ଯେମିତି ତୁ ଭଲ ରେଜଲ୍ଟ ଆଣିବୁ।
ସିଓର ଦିଦି, ମୁଁ ବହୁତ ଭଲ ପାଠ ପଢ଼ିବି ଆଉ ଏଥରକ ନିଶ୍ଚୟ ମୁଁ ବହୁତ ଭଲ ରେଜଲ୍ଟ ଆଣିବି। ତୁ ଯାହା କହିବୁ ମୁଁ ତୋର ସବୁ କଥା ଶୁଣିବି। ଜିନା ଦିଦି, ମୁଁ ନା ତୋତେ ଗୋଟେ କଥା କହିବାକୁ ଚାହୁଁଛି।
ହଁ କହ।
ଆମ ଘରେ ବହୁତ ଜଣ ମାନିଙ୍କୁ ଲାଇକ୍ କରନ୍ତିନି, କିନ୍ତୁ କାଲି ଯଦି ମାନି ଆସି ମୋତେ ଠିକ୍ ଟାଇମ୍ରେ ସେଭ୍ କରିନଥାନ୍ତେ ତାହେଲେ ଆକାଶ ମୋର ବହୁତ ବଡ଼ କ୍ଷତି କରିଦେଇଥାନ୍ତା। ହୁଏତ ସେ ମୋତେ ଜୀବନରୁ ବି ମାରି ଦେଇଥାନ୍ତା।
ବର୍ଷା, ତୁ ପୁଣି ଥରେ କାନ୍ଦିଲୁ? ହଁ,
ମାନି ଯେମିତି ମୋ ଇଜ୍ଜତ ବଞ୍ଚେଇଲେ, ଅଭି ଭାଇକୁ ଠିକ୍ ଟାଇମ୍ରେ ନେଇ ହସ୍ପିଟାଲରେ ଆଡମିଟ୍ କରି ତା ଜୀବନ ବଞ୍ଚେଇଲେ, ସେଇ ସବୁ ଦେଖି ଆମକୁ ମାନିକୁ ସପୋର୍ଟ କରିବା କଥା ଦିଦି। ତାଙ୍କ ଘର ଲୋକମାନଙ୍କୁ ଆମକୁ ହେଲ୍ପ କରିବା କଥା।
ବର୍ଷା, ତୁ ଏବେ ବି ବହୁତ ସାନ ଅଛୁ। ପରିବାର କ'ଣ, ପରିବାରର ସମସ୍ୟା କ'ଣ, ତୁ ଏଯାଏଁ ସେସବୁ କିଛି ବୁଝିନୁ। କିଏ କେମିତି ବିହେଭ୍ କରୁଛି, କ'ଣ ପାଇଁ ବିହେଭ୍ କରୁଛି, ସେସବୁ ବୁଝିବା ଏତେ ସହଜ ନୁହେଁ। ତେଣୁ ତୁ ସେ ସବୁକୁ ଭୁଲି ତୋ ପାଠ ଉପରେ ଧ୍ୟାନ ଦେ। ମୁଁ ଏବେ ଆସୁଛି।
ଓ ତମେ ତାହେଲେ ମୋତେ ଫଲୋ କରୁଥିଲ। ମୁଁ ଏବେ ଫୋନରେ କ'ଣ କଥା ହେଲି ତମେ ସବୁ କଥା ଶୁଣିଲ, ରାଇଟ୍? ତମେ ଚୁପ୍ କ'ଣ ପାଇଁ ରହିଲ? ମୁଁ ତମକୁ ପଚାରୁଛି ପରା, ତମେ ସେଠି କ'ଣ ପାଇଁ ଲୁଚିଥିଲ?
ମୁଁ ଆଉଟ୍ ହାଉସ୍କୁ ଯାଉଥିଲି।
ଓ, ତମେ ତାହେଲେ ଆଉଟ୍ ହାଉସ୍କୁ ଯାଉଥିଲ ଆଉ ମୋତେ ଦେଖି ତମେ ଏଠି ଲୁଚିଗଲ, ମୁଁ ଫୋନରେ କ'ଣ କଥା ହେଉଛି ସେ କଥା ଶୁଣିବା ପାଇଁ, ରାଇଟ୍? କୁହ, କାହିଁକି, କ'ଣ ପାଇଁ? ଆନ୍ସର ଦିଅ।
ମୁଁ ତ ମୋ ଆଖି ଉପରେ ଆଉ କାନ ଉପରେ ବିଶ୍ୱାସ କରିପାରୁନି ଯେ ଏସବୁ ପଛରେ ଆପଣଙ୍କ ହାତ ଅଛି।
କାହା ପଛରେ? ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ୍ଲିୟରଲି ଶୁଣିଛି ଆପଣ ଏବେ ଆକାଶ ସହିତ ଫୋନରେ କଥା ହେଉଥିଲେ, ସେଇ ଆକାଶ ସହିତ ଯିଏ ବର୍ଷାଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲା, ଯାହା ପାଖରୁ ମୁଁ ବର୍ଷାଙ୍କୁ ସେଭ୍ କରିକି ଘରକୁ ଫେରାଇ ଆଣିଥିଲି। ଆପଣ ତ ତା ସାଙ୍ଗରେ ବହୁତ ଆରାମରେ କଥା ହେଉଥିଲେ, ଯେମିତିକି ସିଏ ଆପଣଙ୍କର ବହୁତ କ୍ଲୋଜ୍। ଆପଣଙ୍କୁ ଟିକେ ଖରାପ ଲାଗୁନି? ଏ ଘରର ଲୋକମାନେ ଆପଣଙ୍କ ଉପରେ କେତେ ବିଶ୍ୱାସ କରନ୍ତି। ମୁଁ ଏବେ ହିଁ ଅଭିସାରଙ୍କୁ ଯାଇକି ସବୁ ସତ କଥା କହିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।